ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଓଡ଼ିଶାରେ ପ୍ରଥମ ତୁଷାରପାତ। ଆଜି ପ୍ରଚଣ୍ଡ ଶୀତ, ହାଡ଼ଭଙ୍ଗା ଶୀତ, ଥରୁଛି ସାରା ରାଜ୍ୟ। ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଆହୁରି ବଢ଼ିବ ଜାଡ଼। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅସହ୍ୟ ଜାଡ଼ରେ ପୁରା ରାଜ୍ୟ ଥରିବ। ଭୀଷଣ ଶୀତ ଲହରୀ ରହିବ। ହାଡ଼ଭଙ୍ଗା ଜାଡ଼ ସାଙ୍ଗକୁ କୋହଲା ପବନ ମାଡ଼ ସମସ୍ତଙ୍କୁ ନାକେଦମ କରିବ। ରାତିର ତାପମାତ୍ରା ଏକାଥରକେ 3 ଡିଗ୍ରୀ ସେଲସିୟସ କମିଯିବ। ଆଜି ରାଜ୍ୟରେ ଚଳିତ ବର୍ଷର ରେକର୍ଡ ଶୀତ ହେବ। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଏଭଳି ପ୍ରଚଣ୍ଡ ଶୀତକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଚାରି ଜିଲ୍ଲାରେ ଭୀଷଣ ଶୀତ ଲହରୀ ଓ 17 ଜିଲ୍ଲାରେ ଶୀତ ଲହରୀ ହେବ ବୋଲି ସତର୍କତା ସୂଚନା ଜାରି କରାଯାଇଛି। ତେବେ ଆଜି ରାତିରେ ଅସମ୍ଭାଳ ଶୀତ ହେବ। ପାହାନ୍ତିଆ ସମୟରେ ଶୀତ ବଢ଼ିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ କନ୍ଧମାଳରେ ଅତି ଭୀଷଣ ଶୀତ ଲହରୀ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ ବି ଶୀତ ଲହରୀରୁ ବର୍ତ୍ତିବନି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କଟକ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଅଧିକ ଶୀତ ହେବ। ଶୀତ ଲହରୀ ଉପରେ ପୂର୍ବାନୁମାନ କରି ପ୍ରଫେସର ପଶୁପାଳକ କହିଛନ୍ତି, ସୋମବାର ସକାଳେ ଜାମ୍ମୁ କାଶ୍ମୀର ଆଡ଼ୁ ରାଜ୍ୟକୁ ସିଧା ପବନ ବହୁଥିଲା। ଏହା 2-3 ଦିନ ଯାଏଁ ରହିବ ଓ ଶୀତ ଜାରି ରହିବ। ପାକିସ୍ତାନ ଓ ସଂଲଗ୍ନ ଉତ୍ତର ଆରବ ସାଗରରୁ ପବନ ବହିବ। ଆସନ୍ତା 25 ତାରିଖରେ ଉତ୍ତର ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। ଫଳରେ ରାଜ୍ୟକୁ ଉତ୍ତର ପବନ ଆସିବନି ଓ ଥଣ୍ଡା କମିବ। ତେବେ ଆସନ୍ତାକାଲି ରାତିରୁ ତାପମାତ୍ରା କ୍ରମଶଃ ବଢ଼ିବ। ଫଳରେ ଶୀତ କମିଯିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 26 ତାରିଖ ସୁଦ୍ଧା 6 ଡିଗ୍ରୀ ତାପମାତ୍ରା ବଢ଼ିବ। 25 ତାରିଖ ସୁଦ୍ଧା ଅଭ୍ୟନ୍ତରୀଣ ଦକ୍ଷିଣରେ 7 ଡିଗ୍ରୀ ବଢ଼ିବ। ଉତ୍ତର ଉପକୂଳ ଓ ଅଭ୍ୟନ୍ତରୀଣ ଉତ୍ତରରେ 28 ତାରିଖ ସୁଦ୍ଧା ତାପମାତ୍ରା 8 ଡିଗ୍ରୀ ସେଲସିୟସ ବଢ଼ିପାରେ ବୋଲି ସେ ଆକଳନ କରିଛନ୍ତି। ତାପମାତ୍ରା ବଢ଼ିବା ଯୋଗୁଁ ଦିନବେଳା ଆରାମଦାୟକ ଲାଗିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଉପକୂଳରେ 25 ଓ 26ରେ କୁହୁଡ଼ି ବଢ଼ିବ। ଉତ୍ତର ଓଡ଼ିଶାରେ 26 ଓ 27ରେ କୁହୁଡ଼ି ବଢ଼ିବ ବୋଲି ସେ କହିଛନ୍ତି। ତେବେ ସୋମବାର ରାଜ୍ୟରେ ହାଡ଼ଭଙ୍ଗା ଶୀତ ହୋଇଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଯାଇଛି। ପ୍ରଚଣ୍ଡ ଜାଡ଼ ଓ ଶୀତ ଲହରୀରେ ଲୋକେ ଥରହର ହୋଇଛନ୍ତି। ଦାରିଙ୍ଗବାଡ଼ିରେ ଦିନକରେ ପାରଦ 4.5 ଡିଗ୍ରୀ କମିଛି। ଏଠାରେ ଆଜି ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀକୁ କମିଛି। ଫୁଲବାଣୀରେ 6.5, ସୋନପୁରରେ 6.9, କେନ୍ଦୁଝରରେ 7.4, ସୁନ୍ଦରଗଡ଼ରେ 8, ବଲାଙ୍ଗୀରରେ 8, ଭବାନୀପାଟଣାରେ 8.9, ସମ୍ବଲପୁର, ହୀରାକୁଦ ଓ ତାଳଚେରରେ ପାରଦ 9 ଡିଗ୍ରୀକୁ ଖସିଛି। ବାରିପଦାରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 17ଟି ସହର 12 ଡିଗ୍ରୀ ତଳେ ରହିଥିଲା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ କାଲୁଆ ପବନ ରହିଥିଲା। ବହୁ ଡେରିରେ ଖରା ଆସିଥିଲା। ସକାଳେ ଘରେ ଥାଇ ବି ଲୋକେ ଥରୁଥିଲେ। ଆଗାମୀ 2 ଦିନ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ଆକଳନ କରାଯାଇଛି।